ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଦେଖ, ଆମେ ରେଡ଼ି ହେଇକିନା ବାହାରିଛୁଁ, ଦୁର୍ଗା ପୂଜା ଦେଖି ଯାଉଛୁଁ। ଧର୍ମଗଡ଼ ଯିମୁ, ଜୁନାଗଡ଼ ଯିମୁ। ଆଉ ଏବେ ଟାଇମ୍ 4 ବାଜିଗଲା ନା। ଆମେ ତ 3 ବଜାନୁ ଯିମୁ ବୋଲି ଭାବିଥିନୁ, ହେଲେ ବାହାରୁ ବାହାରୁ 4 ବାଜିଗଲା। ଆମେ ଧର୍ମଗଡ଼ ପହଞ୍ଚିଗଲୁ ନା। ଆଉ ଧର୍ମଗଡ଼ର ଦେଖ, ଦୁର୍ଗା ମଣ୍ଡପର ଆଗାଡ଼ର ଗେଟ୍ ବହୁତ ସୁନ୍ଦର କରି ବନେଇଛନ୍। ଆଉ ଧର୍ମଗଡ଼ନେ ଗୁଟେ ଜାଗାର ମାର୍ ଦର୍ଶନ କର୍ମୁ, ଆଉ ଅଲଗା ଜାଗା ମନକେ ନେଇ ଯାଉନା ବେଲେ ଆମେ ଜୁନାଗଡ଼ ଯିବାର ଅଛେ। ଆଉ ଧର୍ମଗଡ଼ନେ ଯଦି ସବୁଆଡ଼େ ମାର୍ ଦର୍ଶନ କରି ବୋଲମୁ ବୋଲେ ଜୁନାଗଡ଼ ଯାଇ ନି ପାରୁ। ସେଥିର୍ଲାଗି ଗୁଟେ ଜାଗାର ଦର୍ଶନ କର୍ମୁ। ଆଉ ଦେଖ, ଭିଡ଼ ବି ନାଇଁ ନା, ବହୁତ କମ୍ ଲୋକ ଅଛନ୍, ଆସୁଛନ୍ ଯାଉଛନ୍ ଦର୍ଶନ କରି କରି। ତ ଏତ୍କି ଟାଇମ୍ନେ ଭିଡ଼ ନି ଥିଅନ୍। 7 ବାଜିଲେ ଯେତେବେଲେ ମାର୍ ଆଳତି ଟାଇମ୍, ସେ ଟାଇମ୍ନେ ଏକା ବହୁତ ଲୋକ ଭିଡ଼ ହେସନ୍, ମା'କେ ବି ଦର୍ଶନ କରି ନି ହୁଏ। ଆଉ ଧର୍ମଗଡ଼ର ଯେନ୍ ଦୁର୍ଗା ମଣ୍ଡପ, ବହୁତ ସୁନ୍ଦର କରି ମଣ୍ଡପକେ ସଜେଇଛନ୍, ଡେକୋରେଟ୍ କରିଛନ୍, ବହୁତ ବଢ଼ିଆ ଦିଶୁଛେ। ଆଉ ଇନେ ଦର୍ଶନ କନୁ ଆଉ ପ୍ରସାଦ ବି ଖାଇନୁ। ତାପରେ ନେ ଆମେ ଯିମୁ। ମା ଦୁର୍ଗାର ଦର୍ଶନ କନୁ। ଆଉ ଏବେ ନିକେ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ଗୋଟେ ଆସିଛୁଁ। ଇନୁନ୍ ବି ସାମାନ ଦୁଇଟା ନେବାର ଅଛେ। ବଡ଼ ବାବୁ ଲାଗି ଫୋନ୍ ଗୋଟେ କିଣିବାର ଅଛି ଆଉ ଘରର ଗୋଟେ ଇମ୍ପୋର୍ଟାଣ୍ଟ ସାମାନ ଗୋଟେ ନେବାର ଅଛି। ତ ବାଛୁଛନ୍ ଆଉ ମୁଇଁ ସବୁଆଡ଼େ ଟିକେ ବୁଲି ବୁଲି ଦେଖୁଛେଁ। ଆଉ କାଣା ପସନ୍ଦ ଲାଗ୍ବା ବେଲେ ଦେଖିଥିବି, ଆଉ କେବେ ନେମୁ। ଗୋଟେ ସାଙ୍ଗେ ତ ନେଇ ନି ହୁଏ ତିନିଟା ଚାରିଟା ସାମାନ, ବେଶୀ ହେଭି ଦାମରଟା ମାନେ ହେ। ଆଉ ଦେଖ, ଫ୍ରିଜ୍ ମାନେ ତ କେତେ ସୁନ୍ଦର ସୁନ୍ଦରଟା। ଆମନେ ଫ୍ରିଜ୍ ନି ଥିଲେ ଏବେ ଏକା ମୁଇଁ କିଣି ନେଇଥିତି, ହେନ୍ତା ଲାଗୁଛେ ଦେଖିକିନା। ଆଉ ଇ ଇଲେକ୍ଟ୍ରୋନିକ୍ସ ଦୁକାନନୁ ଏକା ଆମର୍ ଘରେ ଇଲେକ୍ଟ୍ରୋନିକ୍ସ ସାମାନ ମାନେ ନେସୁଁ, ଅଲଗା ଦୁକାନରୁ ନେଇ ନଉ। ତ ଭାଇ ନିକେ ମତେ ପଚରୁଥିଲେ, ଆଉ କାଣା ବାଛବ ବେଲେ ବାଛ, ତମେ ନି କହେଲ ଯେ ବୋଲୁଥିଲେ। ହେଲେ ମୁଇଁ ଆଉ କାଣା ବାଛବି, ସବୁ ତ ଆଜ୍ଞା ବାଛିକ ନଉଛନ୍ ନା, ଯେତେ ଦରକାର ଥିସି ସେ ସବୁ। ଆଉ ଇନ ନିକେ ସୋଫା ଗୋଟେ ବହୁତ ସୁନ୍ଦର ଦିଶୁଛେ, ଧଲାଟା। ଆଉ ଭେରାଇଟି ଭେରାଇଟି ସୋଫା ମାନେ ଅଛି, ଗଡରେଜ ବି ଭେରାଇଟି ଭେରାଇଟି ଗଡରେଜ ଅଛି। ସବୁ ସାମାନ ପୁରା ବଢ଼ିଆ କ୍ୱାଲିଟିର ଦିଶୁଛେ। ଆଉ ଆମେ ଯେତ୍କି ବ୍ୟବହାର କରିଛୁଁ, ଆମ ଘରେ ନେଇଛୁଁ, ସବୁ ସାମାନ ଏକା ଭଲ୍ ବାହାରିଛେ, ଭଲ୍ କ୍ୱାଲିଟିର ବାହାରିଛେ। ସେଥିର୍ଲାଗି ଇ ଦୁକାନୁ ଏକା ଜାଣା ଦରକାର କର୍ସି, ଇ ଦୁକାନୁ ଏକା ନେସୁଁ। ବେଡ଼୍ ମାନେ ବି ବହୁତ ସୁନ୍ଦର ସୁନ୍ଦର ବେଡ଼୍ ମାନେ ଅଛେ। ଆଉ ଦେଖ, ଇ ବେଡ଼୍ ଗୁଟେ ବି ବହୁତ ସୁନ୍ଦର ଡିଜାଇନ୍ ଅଛେ, ଭଲ୍ ଦିଶୁଛେ। ଇ ଡ୍ରେସିଂ ଟେବୁଲ୍ ଗୁଟେ ବି ଛୋଟଟା ହେ, ବେଶୀ ବଡ଼ଟା ବି ନେଇ ସେ, ଛୁନୁ ମୁନୁଟା ବହୁତ ସୁନ୍ଦର ଦିଶୁଛେ। ଇ ସବୁ ଡ୍ରେସିଂ ଟେବୁଲ୍ ଭଲ୍ ଦିଶୁଛେ। ମୁଇଁ ତ ସବୁଆଡ଼େ ନେ କିନ୍ଦ୍ରି କିନ୍ଦ୍ରି ଦେଖୁଛେଁ, ଦେଖି ଦେଖି କରି ପୁରା ଆଁଖ୍ ପିଛଲେଇ ଗଲାନା। ସବୁ ତ ଭଲ୍ ଦିଶୁଛେ, ଖରାପ ଦିଶୁଥିଲେ ସିନା ଖରାପ ଦିଶୁଛେ ବଲତି, ସବୁ ଭଲ୍ ଦିଶୁଛେ। ସୋଫା ମାନେ ବି ବହୁତ ସୁନ୍ଦର ସୁନ୍ଦର ସୋଫା ମାନେ ଅଛେ। ଆଉ ଗଡରେଜ ମାନେ ବି ଖୁବ୍ ସୁନ୍ଦର ସୁନ୍ଦର ଗଡରେଜ ମାନେ। ସବୁଆଡ଼େ ଦେଖିଥିସି, ଯେନ୍ ଦିନ ଯଦି କିଣବାର୍ ଇଚ୍ଛା ଥିବା ସେଦିନକେ ଫେର୍ ଆସ୍ମା। ଆଉ ଇ ଡାଇନିଂ ଟେବୁଲ୍ ଗୁଟେ ବି ବହୁତ ସୁନ୍ଦର ଦିଶୁଛେ, ଚେୟାର ମାନେ ବି ସୁନ୍ଦର ସୁନ୍ଦର ଚେୟାର ମାନେ। ଏଟା କୁଲର ଏ, ଡବଲ କୁଲର, ଉପରେ ଫ୍ରିଜ ଟାଇପର ପାଣି ବୋତଲ ମାନେ ରଖସନ୍ ଯେ ସେନ୍ତା କୁଲର ଏ। ଏନ୍ତା ସବୁଆଡ଼େ ନେ ଦେଖିଲି। ତାପରେ ନେ ବାବୁମାନେ ବି ଫୋନ୍ କିଣିଲେ, ଆଉ ଗୋଟେ ବି ଘର୍ ଲାଗି ଯେନ୍ ସାମାନ କିଣବାର୍ ଥିଲା ସେଟା କିଣିଲେ। ଆଉ ତାପରେ ଆମେ ଏବେ ନିକେ ଦୁକାନୁ ବାହାରି କରି ଯାଉଛୁଁ। ଆମର୍ କାର୍ ନିକେ ଆଗାଡ଼େ ଅଛି, ସେ ପତେ ଚାଲି ଯିମୁ ଆଉ କାର୍ନେ ବସିକିନା ଯିମୁ। ଆଉ ଏବେ କେନ୍ ସିଆଡ଼େ ନେଇ ବୁଲୁନା, ସିଧା ଡାଇରେକ୍ଟ ଜୁନାଗଡ଼ ଯିମୁ। ଆଉ ଦେଖ, ଆମେ ଜୁନାଗଡ଼ ବି ପହଞ୍ଚି ଗନୁ ଆଉ କାର୍କେ ସାଇଡ଼୍ ନେ ରଖିଦେନୁ ଆଉ ସେନୁ ଚାଲି ଚାଲି ଆସୁଛୁଁ। ଭିଡ଼ ନାଇଁ ନା, ଫିର୍ ବି କାର୍କେ ନିନୁ। ଆମର୍ ଯଦି ବାହାରଲା ଟାଇମ୍ରେ ଭିଡ଼ ହେଲେ ବାହାରି ନି ପାରୁଁ ବେନୁ, ଆଉ କାର୍କେ ସାଇଡ଼୍ କରି ଦେଇଛୁଁ ଆଉ ଚାରି ପିଲା ଚାଲି ଯାଉଛୁଁ। ଦୁର୍ଗା ମଣ୍ଡପ ପହଞ୍ଚି ଗନୁ ନା। ଇନେ ବି ଭିଡ଼ ନାଇଁ ନା ବେଶୀ, ଆଲତି ଟାଇମ୍ ନେ ଏକା ଭିଡ଼ ହେସନ୍ ଯେନ୍ ଜାଗାନେ ବି।
ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ। ବେଲେ କାଣା ହେଲା କି ମୁଇଁ ଜୁନାଗଡ଼ ଦୁର୍ଗା ପୂଜା ଦେଖିକରି ଘରେ ଆସିଲାକେ ମୋତେ ନିକେ ଜର୍ ହେଲା। ଜର୍ ହେଇଗଲା 4-5 ଦିନ। ତାପରେ ଗାଁରେ ବି ଆଉ ଦେଖି ନି ଗଲି ନା ଦୁର୍ଗା ପୂଜା। ସେଥିର୍ଲାଗି ଭିଡ଼ିଓ ବି ଏଡ଼ିଟିଂ ନି କରୁଥାଇ ଆଉ ପୋଷ୍ଟ ନି କରୁଥାଇ। ତାପରେ ଦେହ ଟିକେ ଭଲ୍ ଲାଗଲାକେ ଆଜି ଭିଡ଼ିଓଟା ଏଡ଼ିଟିଂ କରି କରି ପୋଷ୍ଟ କରୁଛେଁ। ଆଉ ଦେଖ, ଆମେ ତ ଦୁର୍ଗା ମଣ୍ଡପ ପହଞ୍ଚି ଗଲୁ ନା। ଇନେ ବି ଦେଖ, ଭିଡ଼ ନାଇଁ ନା, ପୁରା ସମସ୍ତେ ଆରାମସେ ମାର୍ ଦର୍ଶନ କରୁଛନ୍ ଆଉ ପ୍ରସାଦ ନେଇକିନା ଯାଉଛନ୍। ଏନ୍ତା ଭିଡ଼ ନେଇଥିଲେ ଏକା ମା'ର ଦର୍ଶନ ଭଲସେ କରି ହେସି, ଆଉ ବେଶୀ ଲୋକ୍ ଭିଡ଼ ଥିଲେ ଠେଲା ପେଲାନେ ଭଲସେ ଦର୍ଶନ ବି କରି ନି ହୁଏ। ଦୁର୍ଗା ମା'ର ମଣ୍ଡପ ବହୁତ ସୁନ୍ଦର କରି ବନେଇଛନ୍, ବହୁତ ସୁନ୍ଦର ବଢ଼ିଆ ଡେକୋରେଟ୍ କରିଛନ୍, କେତେ ସୁନ୍ଦର ଦିଶୁଛେ। ପୂଜା ପାଠ କନୁ, ତାପରେ ପ୍ରସାଦ ଖାଇକରି ଫେର୍ ଆଉ ଗୋଟେ ଦୁର୍ଗା ମଣ୍ଡପ ଯିମୁ। ଏନ୍ତା ଭିଡ଼ ନେଇଥିଲେ ଭଲ୍ ଲାଗ୍ସି ନା ଦର୍ଶନ କରବାକେ। ଆଉ ଦେଖ, ଆଗାଡ଼ର ଗେଟ୍ ବି ବହୁତ ସୁନ୍ଦର କରି ବନେଇଛନ୍। ଏବେ ଆସ୍ତେ ଆସ୍ତେ କରି ଲୋକ୍ ଭିଡ଼ ହେବେ। ଏବେ ଆଉ ଗୋଟେ ଦୁର୍ଗା ମଣ୍ଡପ ଆସିନୁ, ଆଉ ଇନେ ବି ଲୋକ୍ ଭିଡ଼ ନାଇନା। ଆଉ ଇନର୍ ବି ଦୁର୍ଗା ମଣ୍ଡପ ବହୁତ ସୁନ୍ଦର କରି ବନେଇଛନ୍, ବହୁତ ସୁନ୍ଦର ଡେକୋରେଟ୍ କରିଛନ୍। ଜୁନାଗଡ଼ର ଦୁଇଟା ଦୁର୍ଗା ମଣ୍ଡପ ମା'ର ଦର୍ଶନ କନୁ, ତାପରେ ବାହାରି ଆସିନୁ ନା, ଆଉ ଅଲଗା ବାଟେ ନେଇ ଯାଇନା। ଆଉ ଏବେ ନିକେ ଲଙ୍କେଶ୍ୱରୀ ମନ୍ଦିର ଯିମୁ। ଏଇଟା ଲଙ୍କେଶ୍ୱରୀ ମନ୍ଦିରର ଆଗାଡ଼ର ଗେଟ୍ ହେ। ଏନେ ନଡ଼ିଆ ଧୂପକାଠି କିଣିମୁ, ଦୀପ କିଣିମୁ, ତାପରେ ନେ ଲଙ୍କେଶ୍ୱରୀ ମନ୍ଦିର ପଶମୁ। ଜୁନାଗଡ଼ର ଟାଉନ୍ ଭିତର ଆଡ଼େନେ ଦୁର୍ଗା ପୂଜା ହଉଥିବା, ହେଲେ ଆମେ ନି ଯାଇନା। ବେଲେ ଭିତରେ ପଶିଯିମୁ, ଫେର୍ ବାହାରିଲା ବେଲକେ ବେଶୀ ଭିଡ଼ ଥିଲେ ଆମେ ବାହାରି ନି ପାରୁଁ, ଆମକୁ ବେଶୀ ଲେଟ୍ ହେବା ବୋଇନୁ ଆଉ ଭିତର ଆଡ଼କେ ନି ଯାଇନା। ବାହାରର ଯେନ୍ ଦୁଇଟା ଦୁର୍ଗା ମଣ୍ଡପ ମାର୍ ଦର୍ଶନ କନୁ, ଆଉ ଏବେ ନିକେ ଲଙ୍କେଶ୍ୱରୀ ମନ୍ଦିରକେ ଆସିଛୁଁ। ଲଙ୍କେଶ୍ୱରୀ ମନ୍ଦିର୍ନେ ବି ବହୁତ ଲୋକ ଆସୁଛନ୍, ପୂଜା ପାଠ କରି କରି ଯାଉଛନ୍। ଆଉ ଲଙ୍କେଶ୍ୱରୀ ମନ୍ଦିର୍ନେ ନିକେ ସବୁ ବାହାରେ ଧୂପ ଦୀପ ଜଲଉଛନ୍, ମନ୍ଦିର ଭିତରେ ନେ ଧୂପ ଦୀପ ନେଇ ଜଲାବାର୍। ମନ୍ଦିର ଭିତରେ ନିକେ ଲଙ୍କେଶ୍ୱରୀ ଦେବୀର୍ ମୁଡ଼ିଆ ମାରୁଛନ୍, ଆଉ ଯିଏ ଫୁଲ୍ ଫୁଲା ଚଢ଼ାବାର୍ ଥିଲେ ଫୁଲ୍ ନେଇକରି ଚଢ଼ଉଛନ୍ ଆଉ ଆସୁଛନ୍, ହେନ୍ତା କରୁଛନ୍। ନଡ଼ିଆ ଧୂପକାଠି ସବୁ ବାହାରେ ଏକା କରାହଉଛି ପୂଜା ପାଠ। ଆଉ ମୁଇଁ ଭିତରେ କିଛି ବି ଭିଡ଼ିଓ ସୁଟ୍ ନି କରିନା, ବେଲେ ଖରାପ ଭାବବେ ବୋଇଲି ଆଉ କାଣା କହିବେ ବୋଇଲି, ଆଉ କିଛି ବି ଦେବୀର୍ ଭିଡ଼ିଓ ବୁଟା କିଛି ବି ସୁଟ୍ ନେଇ କରିନା, ବାହାରେ ଟିକେ ଟିକେ ଭିଡ଼ିଓଟା ସୁଟ୍ କଲି। ଆଉ ହେନ୍ତା ସମସ୍ତେ ଯେନ୍ ଆସ୍ଲା ଲୋକମାନେ, ଦେଖି ଆସ୍ଲା ଲୋକମାନେ ବି ଭିଡ଼ିଓ କିଏ ସୁଟ୍ କରୁଛେ ତ କିଏ ଫଟୋ ହଉଛନ୍, ହେନ୍ତା ସବୁ ଚାଲିଛେ। ଆଉ ଦେଖ, ଆମେ ଏବେ ନିକେ ସିଧା ଘର୍ ପଲାମୁନା, ଆଉ ବାଟରେ ଗୋଟେ ମୋର୍ ଭାଞ୍ଜି ଘର୍ ଗୋଟେ ଯିମୁ, ତ ଦେଖଉଛେଁ ଭାଞ୍ଜି ଘରକେ। ପହଞ୍ଚି ଗଲୁ ନା ଭାଞ୍ଜି ଘର୍, ବସ୍ନୁ ଆଉ ସମସ୍ତେ କଥାବାର୍ତ୍ତା ହଉଛୁଁ। ଖଟେନେ ବସିଛନ୍ ତିନ୍ ଜଣ, ବଡ଼ ଭାଞ୍ଜି, ତାକର୍ ମା ଆଉ ତାକର୍ ମାଉସୀ, ଆଉ ଯେନ୍ ସାଇଡ଼୍ ନେ ବସିଛନ୍ ଯେ ସାନ୍ ଭାଞ୍ଜି ହେ। ଭାଞ୍ଜି ତାକର୍ ମା, ମାଉସୀ ଆଉ ତାକର୍ ଭଉଣୀ ବି ଆଜି ଆସିଲେ। ସଂଯୋଗକେ ଆମେ ବି ଆଜି ତାକର୍ ଘରକେ ବୁଲି ଯାଇଛୁଁ। ଦେଖ, ଭାଗ୍ୟବଶତଃ ସବକର୍ ସାଙ୍ଗେନେ ଭେଟ୍ ସାକ୍ଷାତ ହେଇଗଲା, ଭଲ୍ ଲାଗଲା, ଖୁସି ଲାଗଲା। ସମସ୍ତଙ୍କର୍ ସାଙ୍ଗେ ଭେଟ୍ ସାକ୍ଷାତ ହେଲା, କଥାବାର୍ତ୍ତା ହେନୁ, ବହୁତ ବଢ଼ିଆ ଲାଗଲା। ଆଉ ଆମକୁ ତ ଖାଇ କରି ଯିବ, ନେଇଯ ନେଇଯ ବୋଲୁଥିଲେ। ତାପରେ ଆମେ ଏକା ନେଇନା ଯିମୁ ନା ଯିମୁ ନା ବୋଇନୁ ଆଉ ବାହାରୁଛୁଁ ଘର୍ ଆସ୍ବା ଲାଗି।
ଆଉ ଭାଞ୍ଜିର୍ ମା ତ ବଢ଼ିଆ ଲୋକେ, ବହୁତ ସୁନ୍ଦର କଥାବାର୍ତ୍ତା ହେଲେ। ଆଉ ଆମକୁ କେତେ ସମ୍ମାନ ଦେଲେ, ସମ୍ମାନ ଦେଖିକରି ବହୁତ ବଢ଼ିଆ ଲାଗଲା। ଆଉ ତାଙ୍କର୍ ସବୁ କୋଠରୀ ମାନକେ ମତେ ନିକେ ଦେଖଉଛନ୍। ଆଉ ତାଙ୍କର୍ ଘର୍ ନିକେ ବହୁତ ସୁନ୍ଦର କରି ବନେଇଛନ୍। ଆଉ ଯେନ୍ କଲର୍ ପ୍ରିଣ୍ଟ କରିଛନ୍, ବହୁତ ସୁନ୍ଦର କଲର୍ ବାସିଛନ୍, ବହୁତ ଭଲ୍ ଲାଗଲା ଦେଖିକରି। ଆଉ ଘର୍ ବି ବହୁତ ସୁନ୍ଦର କରି ବନେଇଛନ୍। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ବହୁତ ଦିନ ନୁନ୍ ଆଜି ଭେଟ ସାକ୍ଷାତ ହେଇଛୁଁ। ଆଉ ଆଜି ମୁଇଁ ତାକର୍ ଘର୍ ବୁଲି ଯାଇଥିଲେ ଆଜି ବି ଭେଟ ସାକ୍ଷାତ ନେଇ ହେଇଥିତୁଁ। ଆଉ ତାଙ୍କର୍ ସାଙ୍ଗେ ଭେଟ ହେଇକରି ବହୁତ ଭଲ୍ ଲାଗଲା, ଖୁସି ଲାଗଲା। ଆଉ ଦେଖ, ଆମେ ବାହାରି ଆସ୍ନୁ ନା ଘର୍ ଯିବା ଲାଗି, ଏବେ ସିଧା ଘର୍ ଆସ୍ମୁ ନା।